ପାଣି କମିଛି, ହେଲେ କିଭଳି ଭାବରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖାର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 9.40 ମିଟରରେ ପ୍ରବାହିତ ହେଉଛି। ତେବେ କିଭଳି ଭାବରେ ଲୋକଙ୍କର ସେଠି ସ୍ଥିତି ରହିଛି ଏବଂ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଲାଣି କି ନାହିଁ, ଲୋକମାନଙ୍କର ସମସ୍ୟା କ'ଣ ରହିଛି, ଏ ସଂକ୍ରାନ୍ତରେ ତମାମ ଆଲୋଚନା କରିବା। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା, ବନ୍ୟା ତ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ସେଠି ଏକ ପ୍ରକାର ବଢ଼ିଯାଇଛି। ଏବେ ବି ପାଣି ଘେରରେ ଲୋକମାନେ ସେଠି ଜୀବନ ବିତାଉଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ? ଯେମିତି ଆମେ ଲଗାତାର କାଲି ଆଲୋଚନା କରୁଥିଲେ, କିଛି କିଛି ଜାଗାରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, କିଛି ଜାଗାରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ବର୍ତ୍ତମାନ ସେଠି ପୁରା ସ୍ଥିତି କେମିତି ଦେଖୁଛନ୍ତି ରାଧା?
ଦେଖନ୍ତୁ ଶିବାନୀ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱର 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ପାଣି ପ୍ରବେଶ କରିଥିଲା ଏବଂ ଯଦିଓ ଏବେ ଜଳସ୍ତର କମିଛି, କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ଆପଣ ଜାଣନ୍ତି, ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ଗୋଟିଏ ଗର୍ଭରେ ଯେଉଁ ରହିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକ, ଯାହାଫଳରେ ଏଇ ତଳିଆ ଅଞ୍ଚଳରେ ବନ୍ୟା ପାଣି ଛାଡ଼ିବାକୁ ଆହୁରି 2-3 ଦିନ ସମୟ ଲାଗିବ। ତେବେ ବନ୍ୟା ଆସିବା ଫଳରେ ହଜାର ହଜାର ହେକ୍ଟର ଯେଉଁ ପନିପରିବା ଚାଷ ହୋଇଥିଲା, ଚାଷ ଜମିରେ ଏବେ ବନ୍ୟା ପାଣି ଲହଡ଼ି ମାରୁଛି, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତ ଅନ୍ୟପଟେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ରହିଛନ୍ତି 4ଟି ବ୍ଲକର ଯେଉଁ 21ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ, ସେମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ବନ୍ୟା ପରେ ଆଜିଠୁ ବର୍ଷା, ସକାଳଠୁ ବର୍ଷା ଲାଗି ରହିଛି, ଯାହାଫଳରେ ତାଙ୍କର ଯେଉଁ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। କାହିଁକିନା ଗୋଟିଏ ପଟେ ଘର ସାମ୍ନାରେ ଆଣ୍ଠୁଏ ପାଣି, ଏପଟେ ବର୍ଷା, ଯାହାଫଳରେ ତାଙ୍କ ନିଜ କଥା କୁହନ୍ତୁ କିମ୍ବା ଗୃହପାଳିତ ପଶୁମାନେ କୁହନ୍ତୁ, ସେମାନେ ଭୋକ ଉପାସ ରହୁଛନ୍ତି। ଯଦିଓ ପ୍ରଶାସନିକ ଅଧିକାରୀମାନେ କିଛି ସ୍ଥାନରେ ପହଞ୍ଚନ୍ତି, ଏବେ ବି କିଛି ସ୍ଥାନରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି କି କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ, ଯାହାଫଳରେ ପିଇବା ପାଣି ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକରେ ଏବେ ଡାଇରିଆ ବ୍ୟାପିଛି, ଯେ ଦୂଷିତ ପାଣି ପିଇ ଡାଇରିଆ ମଧ୍ୟ ବ୍ୟାପିବାର ଆଶଙ୍କା କରାଯାଉଛି। ତେବେ ଗତକାଲି ବାଲେଶ୍ୱର ଉପଜିଲ୍ଲାପାଳ ଆସିଥିଲେ, କିଛି କିଛି ସ୍ଥାନ ଗସ୍ତ କରି ଲୋକମାନଙ୍କର ସମସ୍ୟା ବୁଝିଥିଲେ ଏବଂ ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯେ ସକାଳଠୁ ବର୍ଷା ଲାଗି, ଯାହାଫଳରେ ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରାସ୍ତା ଉପରେ କିଛି ସ୍ଥାନରେ ମଧ୍ୟ ଏବେ ବି ପାଣି ଜମି ରହିଛି, ଯାହାଫଳରେ ସେମାନେ ସେଇ ଦେଶୀ ଡଙ୍ଗା କିମ୍ବା ପାୱାରବୁଟ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି। ତେବେ ବର୍ଷା ପାଇଁ ଆଜି ଯେଉଁ ବର୍ଷା ଲାଗି ରହିଛି, ଯାହାଫଳରେ ଲୋକମାନଙ୍କ ଅବସ୍ଥା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ଶିବାନୀ,
ନିହାତି ଭାବରେ ବର୍ଷା ଲାଗି ରହିଛି, ଯାହାଫଳରେ ଲୋକମାନଙ୍କର ଯାହା ସମସ୍ୟା ରହିଛି ତାହା ଦ୍ୱିଗୁଣିତ ହୋଇଛି। ଏପଟେ ବନ୍ୟା ପାଣି, ତା ସାଙ୍ଗରେ ଭୋକ ଉପାସ, ନିହାତି ଭାବରେ ଇଏ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଧନ୍ୟବାଦ ରାଧା, ଆପଣଙ୍କର ସବିଶେଷ ସୂଚନା ପାଇଁ।